ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ନବରାତ୍ରର ଅନେକ ଅନେକ ଶୁଭେଚ୍ଛା। ଜଗତଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନବରାତ୍ରର ପଞ୍ଚମ ଦିବସ ମା ସ୍କନ୍ଦମାତାଙ୍କର ପୂଜା। ମା ଜଗତଜନନୀ ସ୍କନ୍ଦମାତା ମୋକ୍ଷ ପ୍ରଦାନକାରୀ ଏବଂ ସନ୍ତାନ ପ୍ରଦାନକାରୀ। ମା ସ୍କନ୍ଦମାତା ଚତୁର୍ଭୁଜା ବିଶିଷ୍ଟ, ଦୁଇଟି ହାତରେ ପଦ୍ମ ଧାରଣ କରିଥାନ୍ତି ଏବଂ ମା ସ୍କନ୍ଦମାତାଙ୍କର କୋଳରେ ସ୍କନ୍ଦମାତା ଶୋଭା ପାଆନ୍ତି ବା ସ୍କନ୍ଦ। ସ୍କନ୍ଦ କାର୍ତ୍ତିକେୟଙ୍କର ନାଁ, ତେଣୁ କାର୍ତ୍ତିକେୟ ମା ସ୍କନ୍ଦମାତାଙ୍କ କୋଳରେ ଶୋଭାବର୍ଦ୍ଧନ କରନ୍ତି। ମା ସ୍କନ୍ଦମାତାଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିବିଶେଷକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ନବରାତ୍ରର ପଞ୍ଚମ ଦିବସରେ ଜଗତଜନନୀ ମା ସ୍କନ୍ଦମାତା ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଯେଉଁମାନଙ୍କ ପରିବାରରେ ବାଲ ଗୋପାଳ ନାହାନ୍ତି, ଶିଶୁଟିଏ ନାହାନ୍ତି, ଭଗବତୀର ଆଶୀର୍ବାଦରେ ସେମାନଙ୍କ ଗୃହରେ ଶିଶୁ ପରିପୂର୍ଣ୍ଣ ହୁଅନ୍ତୁ। ତେଣୁ ଆଜିର ଏ ପବିତ୍ର ଦିବସରେ ଯେଉଁମାନେ ବିବାହ କଲା ପରେ ଅନେକ ଦିନ ଗଲା ପରେ ସନ୍ତାନଟିଏ ନାହିଁ, ସେମାନେ ଯଦି ସନ୍ତାନ ପ୍ରାପ୍ତି ଇଚ୍ଛୁକ ଅଛନ୍ତି, ଆଜିର ଏ ପବିତ୍ର ଦିବସରେ ସ୍କନ୍ଦମାତାଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସନ୍ତାନର ଅଧିକାରୀ ହେବେ। ଏହା ସତ୍ୟ ଏବଂ ପରୀକ୍ଷିତ, ପରୀକ୍ଷା କରି ଦେଖାଯାଇଛି, ଏହା ହେଉଛି ସତ୍ୟ। କିପରି କରିବେ, କ'ଣ କରିବେ, ଆଜିର ପବିତ୍ର ଦିବସରେ ଫୋନ୍ ମାଧ୍ୟମରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ମା କନକ ଦୁର୍ଗା ଚାରିଟେବଲ ଟ୍ରଷ୍ଟ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର, ଓଡ଼ିଶା ପରିବାର ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରର ମିଳିତ ଉଦ୍ୟମରେ ମା ଜଗତଜନନୀ ଦୁର୍ଗାଙ୍କର ମା କନକ ଦୁର୍ଗା ପୂଜା ମଣ୍ଡପରେ ନବଦିନାତ୍ମକ ପୂଜାର ପଞ୍ଚମ ଦିବସ ଆଜି। ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି ବା ଯେଉଁମାନଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା, ବ୍ୟବସାୟ, ଚାକିରି, ପାରିବାରିକ ପତିପତ୍ନୀ ଦାମ୍ପତ୍ୟ ଜୀବନର କଳହ କ୍ଲେଶ, ସନ୍ତାନଜନିତ ସମସ୍ୟା ରହିଛି, ସେମାନେ ଆଜିର ଏହି ପବିତ୍ର ଦିବସରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନବରାତ୍ର ସମୟରେ ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ପୂଜା କରିବା ପାଇଁ କଦାପି ଭୁଲନ୍ତୁ ନାହିଁ। ବିଶ୍ୱାସ ମୂଳେ ଜଗତ, ପୃଥିବୀ ହୋଇ ଆତଯାତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜିର ନବରାତ୍ର ମନ୍ତ୍ର ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ଭବିଷ୍ୟବାଣୀ। ମେଷ ରାଶି, କର୍ମକ୍ଷେତ୍ରରେ ପ୍ରଶଂସିତ, ଧନଲାଭ, ନୂତନ ମିତ୍ର ଲାଭ, ଶୁଭ ସମ୍ବାଦ ପ୍ରାପ୍ତି। ଆଜିର ମନ୍ତ୍ର ଓମ୍ ହ୍ରିଂ ଜୟ ଦୁର୍ଗାଇ ନମଃ। ବୃଷ ରାଶି, ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି, ଆକସ୍ମିକ ଧନପ୍ରାପ୍ତି, ଗୋଭୂମି ଭବନ ବାହନ ଲାଭ, ଦୂର ସ୍ଥାନରୁ ଶୁଭ ଖବର ପ୍ରାପ୍ତି। ଆଜିର ମନ୍ତ୍ର ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଜୟ। ମିଥୁନ ରାଶି, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି, ଭବନ, ବାହନ ଲାଭ, ଆକସ୍ମିକ ଧନ ପ୍ରାପ୍ତି। ଆଜିର ମନ୍ତ୍ର ଐಂ ହ୍ରୀಂ ଦୁର୍ଗାଇ ନମଃ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମ୍ବାଦ ପ୍ରାପ୍ତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜି ଦିବସରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କୌଣସି ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ଆଜିର ମନ୍ତ୍ର ଜୟ ଦୁର୍ଗାଇ ନମଃ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁଖ ପ୍ରାପ୍ତ କରିବେ, ଅନେକ ଦିଗରୁ ଅର୍ଥଲାଭ କରିବେ, ଗୋଭୂମି, ଭବନ, ବାହନ ପ୍ରାପ୍ତି କରିବେ, ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅଗ୍ରଗତି କରିବାର ଯୋଗ ସୃଷ୍ଟି ହେଉଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ଭାବରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ଏବଂ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। କୌଣସି ବ୍ୟକ୍ତିବିଶେଷକୁ ଭରସା ଓ ବିଶ୍ୱାସ କରିବା ଆପଣଙ୍କ ପାଇଁ ଆଜି ଠିକ୍ ନୁହେଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି। ଆଜିର ମନ୍ତ୍ର ହ୍ରିଂ ଦୁର୍ଗାଇ ନମଃ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପରିବାର ମଧ୍ୟରେ ଶୁଭ ସମାଚାର କିଛି ପ୍ରାପ୍ତ ହେବ, ଶାରୀରିକ ସୁସ୍ଥତା ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ, ରାଶିଫଳ ଏବଂ ନବରାତ୍ର ବିଶେଷାଙ୍କ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।